କଂଗ୍ରେସ ଘେରାଉକୁ କାଉଣ୍ଟର କଲା ବିଜେପି। କଂଗ୍ରେସର ବଦଳିଲା ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ ପରିବର୍ତ୍ତେ ମେଡିକାଲ ଛକଠାରେ କୁଶ ପୁତ୍ତଳିକା ଦାହ କଲା କଂଗ୍ରେସ। କଂଗ୍ରେସର କାର୍ଯ୍ୟକୁ ଭଣ୍ଡୁର କରିବା ପାଇଁ ଶତାଧିକ ବିଜେପି କର୍ମୀ ମନ୍ତ୍ରୀଙ୍କ ବାସଭବନରେ ଏକତ୍ରିତ। ଗତକାଲି ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରଥମ ଓ ଅଷ୍ଟମ ବହିରେ ଥିବା ବ୍ୟାପକ ତ୍ରୁଟି ଥିବା ଦର୍ଶାଇ ନବରଙ୍ଗପୁରଠାରେ ଥିବା ଦଳୀୟ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ଉମରକୋଟ ସହରର ଭାଲୁଗୁଡ଼ା ସାହିଠାରେ ଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବ୍ୟକ୍ତିଗତ ବାସଭବନକୁ ସନ୍ଧ୍ୟା 4ଟାରେ ଘେରାଉ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଲିପିକା ମାଝୀ ଘୋଷଣା କରିବା ପରେ ଆଜି ଉମରକୋଟଠାରେ ସକାଳରୁ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିଲା। ମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ଥିବାବେଳେ ଆଜି ଅପରାହ୍ନ 3ଟାରୁ ଉମରକୋଟ ସହର ବ୍ଲକ ଓ ରାଇଘର ବ୍ଲକ ଓ ମହିଳା ମୋର୍ଚ୍ଚାର ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ମନ୍ତ୍ରୀଙ୍କ ଭାଲୁଗୁଡ଼ ବ୍ୟକ୍ତିଗତ ବାସଭବନକୁ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଲିପିକା ମାଝୀ ହାୟ ହାୟ, କଂଗ୍ରେସ ଦଳ ହାୟ ହାୟ ବୋଲି ନାରା ଦେଇ ଶତାଧିକ ବିଜେପି ମହିଳା ନେତ୍ରୀମାନେ ଝାଡୁ ଧରି ଅପେକ୍ଷା କରିଥିଲେ। ଏହି ପୁସ୍ତକ ତ୍ରୁଟିରେ ମନ୍ତ୍ରୀଙ୍କ କୌଣସି ହାତ ନଥିବା କହି ବିରୋଧୀ ମନ୍ତ୍ରୀଙ୍କୁ ଅଯଥାରେ ବଦନାମ କରୁଛନ୍ତି ବୋଲି ବିଜେପିର କର୍ମୀମାନେ ଅଭିଯୋଗ କରିବା ସହ ମନ୍ତ୍ରୀଙ୍କ ବ୍ୟକ୍ତିଗତ ବାସଭବନକୁ ଘେରାଉ କରିବା ହାସ୍ୟାସ୍ପଦ ଓ ହତାଶର ପରିଚୟ ବୋଲି କହିଛନ୍ତି ବିଜେପି କର୍ମୀମାନେ। ଏହି ସମୟରେ ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ବରିଷ୍ଠ ବିଜେପି ନେତା ରାମ ନାୟକ, ସାଂସଦଙ୍କ ପ୍ରତିନିଧି ଭୋଜନାଥ ଗଣ୍ଡ, ବେହେଡ଼ା ମଣ୍ଡଳ ସଭାପତି ବୈକୁଣ୍ଠ ଭତ୍ରା, ଭୁର୍ଜା ମଣ୍ଡଳ ସଭାପତି ବନସିଂ ମାଝୀ, ଚନ୍ଦ୍ରଭାନୁ ମାଝୀ, ନଗର ସଭାପତି ସନ୍ତୋଷ ଶର୍ମା, ମିଲୁ ପଣ୍ଡା, ଅଶୋକ ସାହୁ, ଦିଲୀପ ବିଶ୍ୱାସ, ଗୋପୀନାଥ ସାହୁ, ସନତ ଠାକୁର, ସୀମା ସ୍ୱାଇଁ, ମାନସିକ ଦାସ, ବାବୁଲା ପାଣିଗ୍ରାହୀ, ଏସ୍ଡିସି ଅଧ୍ୟକ୍ଷା ବାସନ୍ତୀ ମାଝୀ, ସନ୍ତୋଷ ସରକାର, ବାଦଲ ପଟ୍ଟନାୟକ, ଆଶିଷ ରାଓ, ମନ୍ଦିର ନାୟକ, ରମେଶ ଦାସ, ରାମ ଗଣ୍ଡ, ନିତୁ ଗଣ୍ଡ ଓ ମିନତୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ କଂଗ୍ରେସ ଦଳ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା କାର୍ଯ୍ୟକ୍ରମକୁ ହଠାତ୍ ବାତିଲ କରି ଉମରକୋଟ କଣ୍ଡାଗାଁ ରୋଡଠାରେ ଥିବା ଦଳୀୟ କାର୍ଯ୍ୟାଳୟଠାରେ ଏକ ଦଳୀୟ କର୍ମୀଙ୍କୁ ନେଇ ମିଟିଂ କରିବା ପରେ ଏକ ବିଶାଳ ରାଲି ବାହାର କରି ମେଡିକାଲ ଛକଠାରେ ପହଞ୍ଚି ମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ପ୍ରଦାନ କରିବା ସହ ଇସ୍ତଫା ଦାବି କରିବା ସହ ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରି ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଡକ୍ଟର ଲିପିକା ମାଝୀ, ବରିଷ୍ଠ କଂଗ୍ରେସ ନେତା ମୁନା ତ୍ରିପାଠୀ, ହୀରାବତୀ ଗଣ୍ଡ, ସୋନରାଜ ଗଣ୍ଡ, ଖେମରାଜ ବାଗ, ଶଙ୍କର ଦେ, ଅମୂଲ୍ୟ ପଟ୍ଟନାୟକ, କପୁର ନାୟକ, ପରଶୁରାମ ନାୟକ, କୃଷ୍ଣ ମାଝୀ, ଗୌତମ ପଟ୍ଟନାୟକ, ବାବୁଲା ପଟ୍ଟନାୟକ, ବୃନ୍ଦାବନ ତ୍ରିପାଠୀ, ଅଖିଳ ଭତ୍ରା, ଅନାମ ଦିଆନ, ଉଷମାନ ଲାଠିଆ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।